ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମ୍ୟାଙ୍ଗୋ କଷ୍ଟର୍ଡ଼ ପୁଡ଼ିଂ ବନେଇକିରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏସେ ସାମଗ୍ରୀ ନେଇଛି। ମ୍ୟାଙ୍ଗୋ ଦୁଇଟି ନେଇଛି, କିଛି ସଜେଇବା ପାଇଁ ଚେରି, କଷ୍ଟର୍ଡ଼ ପାଉଡ଼ର, ପୁଦିନା ପତ୍ର, ଚିନି, କ୍ଷୀର ଆଉ ପାଣି ନେଇଛି।
ଦେଖନ୍ତୁ, ମୁଁ ମ୍ୟାଙ୍ଗୋ ଯାକ ସବୁ ବାହାର କରିକିରି ରଖିଛି। ମୁଁ ଏଠି ପେଷ୍ଟ ବନେଇବି। ଆଉ କିଛି କଞ୍ଚା କ୍ଷୀର ବି 3-4 ଚାମଚ ମୁଁ ନେଇଛି। ଏଇଟା ବି କଞ୍ଚା କ୍ଷୀର। ମୁଁ ଏବେ ବଏଲ୍ କରିଦେବି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ ନେଇଛି। ଆପଣ ଚାହିଁଲେ ଯେଉଁ ବି ଜାଗା ନେଇପାରିବେ। ଏବେ ସବୁ କ୍ଷୀର ଯେଉଁ ଅଧା ଲିଟର ନେଇଥିଲି ଢାଳିଦେଲି, ଆଉ ଅଧା କପ୍ ପାଣି ଦେଲି। ସେ ଭିତରେ ଆମର ମ୍ୟାଙ୍ଗୋଟା ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ମୋର ହେଇଗଲା ମ୍ୟାଙ୍ଗୋ। ଆମର କ୍ଷୀର ଏବେ ଫୁଟିଗଲାଣି, ମାନେ ବଏଲ୍ ହେଇଗଲାଣି। ଆମେ ଚିନି ଦେଲେ ଏବେ। ଚିନି ସ୍ୱାଦ ଅନୁସାରେ ଆପଣ ଦେବେ। 4 ଚାମଚ ଚିନି ଦେଲି। ଆମର କ୍ଷୀର ଯେମିତି ଲାଗିବନି, ଆମେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଯେଉଁ ଅଲଗା କ୍ଷୀର ରଖିଥିଲି 4 ଚାମଚ, ମୁଁ ଏବେ କଷ୍ଟର୍ଡ଼ ପାଉଡ଼ର ଏଥିରେ ପକାଇବି। 3 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେବା। ଗରମ କ୍ଷୀରରେ ପକାଇଲେ ଏଇଟା ଆମର କଷ୍ଟର୍ଡ଼ଟା ଗୋଟା ହେଇଯିବ, ସେଥିପାଇଁ ଅଲଗା କ୍ଷୀର ମୁଁ ବାହାର କରିଥିଲି। ଭଲ ଭାବରେ ଗୋଳେଇ ଦେବା, ଯେମିତି ଗୋଟା ରହିବନି। ଦେଖନ୍ତୁ, ମୁଁ ମୋର ଭଲ ଭଲ ଗୋଳେଇ ଦେଲି। କ୍ଷୀର ବି ଆମର ବଏଲ୍ ହେଇଗଲାଣି। ଆମେ ଏଥିରେ କଷ୍ଟର୍ଡ଼ ସବୁ ଢାଳିଦେବା। ପକେଇ ଧୀରେ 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 ଆମେ ଘାଣ୍ଟିବା, ନହେଲେ ଗୋଟା ହେଇଯିବ। କଷ୍ଟର୍ଡ଼ ଆମର ସିଝିଲା ପର୍ଯ୍ୟନ୍ତ ଏବେ 10-15 ମିନିଟ୍ ଆମେ ଏବେ ଘାଣ୍ଟି ନେବା, ଯେମିତି ଲାଗିବନି ତଳେ। ଜାଳ ସ୍ଲୋ ଦେବା। ଦେଖନ୍ତୁ, ମୋର ମୋଟା ବି ହେଇଗଲାଣି। ଆପଣ ଏତିକିରେ ହିଁ ରଖିବେ, ବେଶୀ ମୋଟା ବି କରିବେନି। ହେଇଗଲା ଆମର। ଗୋଟେ କଂସାଟାକୁ ଏବେ ସବୁ ଢାଳି ନେବା। ଦେଖନ୍ତୁ, ମୋର କଂସାଟାକୁ ଢାଳି ନେଇଗଲି। ମୁଁ ଏବେ ଫ୍ରିଜରେ ଅଧଘଣ୍ଟାଟେ ରଖିଦେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଥଣ୍ଡା ହେଇଗଲା କଷ୍ଟର୍ଡ଼, ଟିକେ ମୋଟା ବି ହେଇଯାଇଛି। ଭଲ ଭାବରେ ତାକୁ ଘାଣ୍ଟି ନେବା। ମୁଁ ଦୁଇଟି ଗ୍ଲାସ୍ ନେଇଛି, କିଛି ମ୍ୟାଙ୍ଗୋ ନେଇଛି, ଯେଉଁ ଚେରି, ପୁଦିନା ପତ୍ରରେ ଆମେ ଟିକେ ସଜେଇବା ପାଇଁ ରଖିଛି। ଏଥିରେ ଧୀରେ ଧୀରେ ଆମର ଏବେ କଷ୍ଟର୍ଡ଼ ଆଉ ମ୍ୟାଙ୍ଗୋ ସବୁ ଢାଳି ନେବା, ଲେୟାର ଦେଇ ଦେଇ ଢାଳି ନେବା। ଏ ଗ୍ଲାସ୍ରେ ବି ହେଲେ 2 ଚାମଚ ମୁଁ ଏବେ କଷ୍ଟର୍ଡ଼ ଦେଲି। ସେଥିରେ ମ୍ୟାଙ୍ଗୋ ପକେଇଲି ଏବେ, ତାପରେ କଷ୍ଟର୍ଡ଼ ଦେଲି, ତାପରେ ମ୍ୟାଙ୍ଗୋ, ଏଥିରେ ବି ସେମିତି କରିଦେବା। ଏଇ ଗ୍ଲାସ୍ରେ ବି ସେମିତି କଭର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ଆମର ମ୍ୟାଙ୍ଗୋ କଷ୍ଟର୍ଡ଼ ପୁଡ଼ିଂ। ଦୁଇଟି ଗ୍ଲାସ୍ ମୋର ଏବେ ଦୁଇଟି କଲର୍ ଏବେ ଦେଇ ଦେଇ ଆମେ ଯେଉଁ କଭର୍ କରିଦେଲେ, କେତେ ସୁନ୍ଦର ଦେଖାଗଲା। ତାର ମ୍ୟାଙ୍ଗୋ ବି ଦେଇଦେଲି ଆଉ ଚେରିରେ ବି ସଜେଇଦେଲି।
ଚେରି ବଦଳରେ ଆପଣ ଡାଳିମ୍ବ ବି ନେଇପାରିବେ, ଅଲଗା ଫ୍ରୁଟ୍ ନେଇପାରିବେ, ଭଲ ଲାଗିବ। କିଛି ପୋଦିନା ପତ୍ର ବି ସଜେଇଦେଲି। ଦେଖନ୍ତୁ, ମୋର ହେଇଗଲା।